ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ରହିଛି। ଯଦି ଆମେ ନେମ୍ ଅଫ୍ the post କଥା କହିବା, ତ ଆପଣଙ୍କର ଜୁନିୟର କ୍ଲର୍କ ରହିଛି, ପିଅନ ଏବଂ ଆକାଉଣ୍ଟାଣ୍ଟ ରହିଛି। ଏହି ପୋଷ୍ଟଟି ଆପଣଙ୍କର 14 ଅଗଷ୍ଟ 2022 ଦିନ ପୋଷ୍ଟ ହେଇଛି, ଯାହାର ଲୋକେସନ୍ ଆପଣଙ୍କର ଓଡ଼ିଶା ରହିଛି। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଉଭୟ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଯଦି ଆମେ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କହିବା, ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଟୋଟାଲ୍ 63ଟି ଭ୍ୟାକେନ୍ସି ରହିଛି, ପିଅନ ପାଇଁ 11ଟି, ଆକାଉଣ୍ଟାଣ୍ଟ ପାଇଁ 23ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଆମେ ଯଦି ସାଲାରୀ କଥା କହିବା, ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 14,600 ରହିବ ପର୍ ମନ୍ଥ ସାଲାରୀ। ପିଅନ କଥା କହିବା ଯଦି, 7,650 ଟଙ୍କା ପର୍ ମନ୍ଥ ରହିବ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର 15,926 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। ଆପ୍ଲିକେସନ୍ ମୋଡ଼୍ କଥା କହିବା ଯଦି, ଆପଣଙ୍କର ଏଇଟା ଅନଲାଇନ୍ରେ ଆବେଦନ ହେବ ଥ୍ରୁ ଅଫିସିଆଲ୍ ୱେବସାଇଟ୍ ଫୁଡ୍ ଡିପାର୍ଟମେଣ୍ଟର। ଏଇ ଅଫିସିଆଲ୍ ୱେବସାଇଟ୍ ସାହାଯ୍ୟରେ ଆପଣ ଅନଲାଇନ୍ରେ ଏଇଟା ଆବେଦନ କରିବେ। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି 26 ଅଗଷ୍ଟ 2022। ଏଇଟା ଆପଣଙ୍କର online starting date. Last date କଥା କହିବା ଯଦି, ଆପଣଙ୍କର 12 ସେପ୍ଟେମ୍ବର 2022 ରହିଛି। ଏଇ ଡେଟ୍ ମଧ୍ୟରେ ଆପଣ ଅନଲାଇନ୍ରେ ଆବେଦନ କରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଜେନେରାଲ, ଓବିସି ଏବଂ EWS ଷ୍ଟୁଡେଣ୍ଟଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି, ଯେଉଁଟା ଆପଣଙ୍କର ଅନଲାଇନ୍ରେ ପେ ହେବ। ନେକ୍ସଟ SC, ST ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି ଏଇଟା ଆବେଦନ। ଏଜ୍ ଲିମିଟ୍ କଥା କହିବା ଯଦି, ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା ଯଦି, ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଆପଣଙ୍କ ପାଖରେ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର, କୌଣସି ବି ଡିଗ୍ରୀ ହେଲେ ଚଳିବ। ପିଅନ ପାଇଁ ଆପଣଙ୍କ ପାଖରେ ମିନିମମ୍ ମେଟ୍ରିକ୍ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଆକାଉଣ୍ଟାଣ୍ଟ ପାଇଁ କହିବା ଯଦି, ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର କମର୍ସ ଡିଗ୍ରୀ ଥିବା ଦରକାର ୱିଥ୍ 50% ମାର୍କ ସହ ଏବଂ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ ବି ଜଣାଥିବା ଦରକାର। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯେଉଁଟା ରହିଛି, ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟା ମଲ୍ଟିପୁଲ୍ ଚଏସ୍। ଏଇଟା ସମସ୍ତ ପଦ ପାଇଁ, ପିଅନ, ଜୁନିୟର କ୍ଲର୍କ ଏବଂ ଆକାଉଣ୍ଟାଣ୍ଟ ପାଇଁ। କିନ୍ତୁ କମ୍ପ୍ୟୁଟର ଟେଷ୍ଟ ଯେଉଁଠି ରହିଛି, ସେଇଟା ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଖାଲି ହେବ। ଡକୁମେଣ୍ଟ ଭେରିଫିକେସନ୍, ତାପରେ ଫାଇନାଲ୍ ମେରିଟ୍। ଆପଣଙ୍କର ଏଇ ତିନି, written examination, computer test, document verification, ଏଇ ତିନିଟା କ୍ଲିୟର କଲା ପରେ ପୁଣି ଗୋଟେ ଫାଇନାଲ୍ ମେରିଟ୍ ଆସିବ। ସେଇ ମେରିଟ୍ ହିସାବରେ ଆପଣଙ୍କୁ ଜବ୍ ଦିଆଯିବ। ତ ଏଇଟା ଥିଲା ଆଜିର ଏଇ ଛୋଟିଆ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ହିନ୍ଦ।